ଭୁବନେଶ୍ୱରରେ ଓଏସ୍ଏସ୍ସି ବିରୋଧରେ ଗର୍ଜନ। ପରୀକ୍ଷା ବିଭ୍ରାଟକୁ ନେଇ ହଜାର ହଜାର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆରଆଇ, ଏଆରଆଇ ଓ ଅମିନ ଚାକିରି ପାଇଁ ହୋଇଥିବା ଅନଲାଇନ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାୟୀ। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଅନୁସାରେ ଏକାଧିକ ପରୀକ୍ଷାରେ ବ୍ୟାପକ ତ୍ରୁଟି ହୋଇଛି। ପରୀକ୍ଷାରେ କୌଣସି ସ୍ୱଚ୍ଛତା ରଖାଯାଇ ନାହିଁ। ଏଣୁ ପୁନଃ ପରୀକ୍ଷା ସହ ବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଛନ୍ତି ପରୀକ୍ଷାର୍ଥୀ।
ସ୍ୱଚ୍ଛତା ଭାବରେ ଏକ୍ଜାମ ହଉ। ଏକ୍ଜାମ ତ ହେଇଛି, ଏକ୍ଜାମ ତ ହେଇଗଲା, କିନ୍ତୁ ସ୍ୱଚ୍ଛତା ଭାବରେ ହେଇନି। କାହାର ମାଉସ୍ ଚାଲୁନି, କାହାର ସ୍କ୍ରିନ୍ 15 ମିନିଟ୍ ପାଇଁ ଅଫ୍ ହେଇଯାଉଛି। ଆପଣ ଭାବନ୍ତୁ, 90 ମିନିଟ୍ର ଏକ୍ଜାମରେ 15 ମିନିଟ୍ ପାଇଁ ସ୍କ୍ରିନ୍ ଅଫ୍ ହେଇଯାଉଛି। ଗୋଟେ ଗୋଟେ ମିନିଟ୍ ଇମ୍ପୋର୍ଟାଣ୍ଟ ଥାଏ ସେ ଟାଇମ୍ରେ ଆମ ପାଇଁ। ହେଲା, ସ୍ୱଚ୍ଛତା ଭାବରେ କୋଉଠି କୋଉଠି ମାନେ ଗୋଦାମ ଉପରେ ଏକ୍ଜାମ ହେଇଛି, କୋଉଠି ସାଇବର କ୍ୟାଫେରେ ଏକ୍ଜାମ ହେଇଛି। ଗୋଟେ ପ୍ରୋସେସ୍ ଥାଏ, ସବୁ ଏକ୍ଜାମରେ ଗୋଟେ ପ୍ରୋସେସ୍ ଥାଏ। ଆପଣ ଯେଉଁ ଭାବରେ ଏକ୍ଜାମ କରୁଛନ୍ତି, କେତେ ପିଲା ଏକ୍ଜାମ ଦେଇ
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସତ୍ୟଜିତ ସେନ।
ରାଜରାସ୍ତାରେ ଉଡ଼ିଛି ଲକ୍ଷ ଲକ୍ଷ ଟଙ୍କା। ଇଏ କୌଣସି ଅରିଜିନାଲ ଟଙ୍କା ନୁହେଁ, କିନ୍ତୁ ଇଏ ଟଙ୍କା ଉଡ଼ାଇ ପିଲାମାନେ ଏକ ଭିନ୍ନ ଧରଣର ପ୍ରୋଟେଷ୍ଟ କରିଛନ୍ତି। ଡୁପ୍ଲିକେଟ୍ ଟଙ୍କା ସତ, କିନ୍ତୁ ଇଏ ପ୍ରୋଟେଷ୍ଟର ଦମ ରହିଛି। କାହିଁକି ଇଏ ଏମିତି ଅଭିନବ ଉପାୟରେ ପ୍ରୋଟେଷ୍ଟ କରିଛନ୍ତି, ସେମାନଙ୍କ ଆଲୋଚନା କରିବା। ଟଙ୍କା ଉଡ଼େଇ ପ୍ରୋଟେଷ୍ଟ କାହିଁକି କଲେ?
ଟଙ୍କା ଉଡ଼େଇ ପ୍ରୋଟେଷ୍ଟ କରିବାର କାରଣ, ତମେ ଭିତିରିଆ ଟଙ୍କା ନ ନେଇ ଯଦି ନେଉଛ ଆମଠୁ ରାଜରାସ୍ତା ଉପରେ ଟଙ୍କା ନେଇକି ଆମକୁ ଆପଏଣ୍ଟମେଣ୍ଟ ଲେଟର ଏଇଠୁ ଦିଅ, ଆମେ ଏଇଠୁ ଯାଇକି ଅଫିସରେ ବସିବୁ, କରପସନ୍ ଆରମ୍ଭ କରିଦେବୁ। ଖଟିକିଆଙ୍କ ଠାରୁ ଆମେ ଆଗକୁ ସେଇ ଯେଉଁ ପଇସା ଦେଇଛୁ ଟଙ୍କା ଉଠାଇବା ପାଇଁ ଆମେ କରପସନ୍ ମଧ୍ୟ ଆରମ୍ଭ କରିଦେବୁ। ଏ ସରକାର ଯଦି ଅନୁମତି ଦେଉଛି କରପସନ୍ କରିବା ପାଇଁ, କ୍ରାଇମ୍ ବ୍ରାଞ୍ଚକୁ ହଟାଇ ଦେଉ। ସବୁ ଯେଉଁ ଆର୍ଆଇ ମାନଙ୍କୁ ଆଜି ଆରେଷ୍ଟ କରାଯାଉଛି, ସେମାନେ ପୂର୍ବ ସମୟରେ ମଧ୍ୟ ପଇସା ଦେଇକି ଚାକିରି କରିନାହାନ୍ତି ବୋଲି ଆର୍ଆଇ ମାନେ ନାହିଁ। ସରକାର ଯେଉଁ ପୂର୍ବ ସରକାରକୁ ଦାୟୀ କରୁଛନ୍ତି, 3 ଦିନ ହେଲାଣି ରାଜ୍ୟସଭା ସାଂସଦକୁ କିଣିକି ଦଳରେ ମିଶାଇଲା ବେଳକୁ 8 ଘଣ୍ଟା ସମୟ ଲାଗୁନାହିଁ। 3 ଦିନ ହେଲାଣି ଆର୍ଆଇ ଅମିନ ଛାତ୍ରଛାତ୍ରୀ ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ଆଜି ସେମାନେ ଶୁଣୁନାହାନ୍ତି।
ତାଙ୍କୁ ଶୁଣୁନାହାନ୍ତି। ଟଙ୍କା ଉଡ଼େଇକି ଭିନ୍ନ ଧରଣର ପ୍ରତିବାଦ, ସରକାରଙ୍କ କାନରେ ପଡ଼ିବ ତ ଆପଣଙ୍କ ଏ ପ୍ରତିବାଦର ସ୍ୱର?
ଯଦି ସରକାରଙ୍କ କାନରେ ନ ପଡ଼ିବ, ଆମେ ସରକାରଙ୍କୁ କହୁଛୁ, ତମେ ଆମକୁ ତଳ ଆଡ଼ୁ ନ ଦେଇ ଉପର ଆଡ଼ୁ କହିଦିଅ କେତେ ଦେବୁ, ଆମେ ଆମର ଗୋଟେ କିଡନୀ ବିକିଦେବୁ, ସେତିକି ପଇସା ଦେଇ ଦେଇ ଚାକିରି ନେଇଯିବୁ। କ'ଣ କରିବାକୁ ଚାହୁଁଛି ସରକାର? ଯଦି ତଳ ଆଡ଼ୁ ନେବାକୁ ଚାହୁଁଛି ନା ଉପର ଆଡ଼ୁ ନେବାକୁ ଚାହୁଁଛି? ଯଦି ଉପର ଆଡ଼ୁ ନେବାକୁ ଚାହୁଁଛି, ଆମେ ଗୋଟେ ଗୋଟେ କିଡନୀ ଦେଇଦେବା, ଗୋଟେ ଗୋଟେ କିଡନୀ ଦେଇଦେବା ଆମେ ସରକାରଙ୍କୁ, ଆମକୁ ଗୋଟେ ଚାକିରି ଦେଇଦେବା।
ବାଧୁଛି ଆଜି ରାଜରାସ୍ତାରେ ବସିକି ବାଧୁଛି?
ଏମିତି ରାଜରାସ୍ତାରେ ଏମିତି ଭିକ ମାଗିବୁ, ଭିକ ମାଗିବୁ ଭୁବନେଶ୍ୱର ସାରା। ଏ ସରକାର ପଇସା ନିଅ, ପଇସା ନିଅ, ଚାକିରି ଦିଅ। ଏ ସରକାର, ଏ ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଅସ୍ମିତା ଯେଉଁ କହୁଥିଲା ଆଜ୍ଞା, ଏମିତି ଏମିତି ମାଟି, ଏମିତି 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 ଆମେ ବାଣ୍ଟିବୁ, ଏମିତି ଆମେ
ଆପଣ ଭିକ ମାଗିବାକୁ ପ୍ରସ୍ତୁତ?
ଭିକ ମାଗିବାକୁ ପ୍ରସ୍ତୁତ ଅଛୁ। ଆମର ଚାକିରି ଖଣ୍ଡେ ଦରକାର। ଆମେ ଯେଉଁ 10-12 ଘଣ୍ଟା ପରିଶ୍ରମ କରୁଛୁ, ଆପଣ ଆମର କିଛି ଆଜ୍ଞା, ଏଇ ଦଲାଲ ମାନଙ୍କୁ, ଏଇ ମାନେ ଏଇ ୱାଚମ୍ୟାନଠୁ ଆରମ୍ଭ କରି ଚାରି ମାନେ।
ଚାକିରି କିଏ ନେଇଯାଉଛି? ଦାୟୀ କିଏ?
ଏଇ ସରକାର ଦାୟୀ। ଏ ସରକାର ହିଁ ତାକୁ ସିପି ନାମକ ସଂସ୍ଥାକୁ ଇଏ ଦେଇଛି। ଆମର ଆପଣଙ୍କୁ ଯେଉଁ ସୁଯୋଗ ଦେଇଛୁ।
ଏ ଟଙ୍କା କାହିଁକି ଆପଣ ଅଣ୍ଟିରେ ଧରିଛନ୍ତି?
ଆଜ୍ଞା, ଏ ଟଙ୍କା ଦେଲେ ଆଜ୍ଞା ଚାକିରି ମିଳୁଛି। ସବୁଠି ଦଲାଲ ମାନେ କହୁଛନ୍ତି ଟଙ୍କା ଦିଅ ଚାକିରି ନିଅ, ଟଙ୍କା ଦିଅ ଚାକିରି ନିଅ। ଆରେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆରେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆରେ
ସରକାର ଓଡ଼ିଆ ଅସ୍ମିତା ରାଜରାସ୍ତାରେ ସରକାର ଶୋଇଛି ଚିରନିଦ୍ରାରେ।
ଭାବେ ଇଏ ଏକ ଭିନ୍ନ ଧରଣ ଆନ୍ଦୋଳନ ହେଉଛି। ଇଏ ଟଙ୍କା ଉଡୁଛି ରାଜରାସ୍ତାରେ, ଆଉ ଟଙ୍କା ଉଡ଼େଇକି ଇଏ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ଆଉ ପ୍ରତିବାଦ କରୁଛନ୍ତି କି ଯଦି ଇଏ ଦଲାଲମାନଙ୍କୁ ଆପଣମାନେ ଏକ୍ସପୋଜ କରିପାରୁନାହାନ୍ତି, ତାହେଲେ ଟଙ୍କା ନିଅନ୍ତୁ ଆଉ ଚାକିରି ଦିଅନ୍ତୁ। ଏବେ ଦେଖିବାକୁ ରହିଲା ଏ ଛାତ୍ରମାନଙ୍କର ଆନ୍ଦୋଳନର ସ୍ୱର କେବେ ସରକାରଙ୍କ କର୍ଣ୍ଣପାତ ହେଉଛି ଆଉ ଚିରନିଦ୍ରାରେ ଶୋଇଥିବା ସରକାର କେବେ ନିଦ୍ରାରୁ ଭାଙ୍ଗୁଛନ୍ତି।
ଆରେ ନୂଆ ନୂଆ ସରକାର।
ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତୀଶ ସିଂଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।